ପାଇଁ ବହୁତ ଭଲରେ ଆଉ ମାଆଙ୍କ ବହୁତ ଆଶୀର୍ବାଦ।
ଆପଣ ଆପଣଙ୍କ ଜୀବନରେ ମା ଦୁର୍ଗାଙ୍କର ଏମିତି କ'ଣ ଅନୁଭୂତି ପାଇଛନ୍ତି, କ'ଣ ଚମତ୍କାର ଦେଖିଛନ୍ତି, ତାହେଲେ କହିପାରିବେ?
ମୁଁ ଗୋଟେ ଥର ତାଙ୍କ ସାମ୍ନାରେ ଠିଆ ହେଇଥିଲି, ଶୋଇଥିଲି ରାତିରେ। ଟିକେ ଭଲ ଘର ଲୋକ ନା ତଳିଆ ଥିଲା। ମୁଁ ଶୋଇଥିଲି, ତାପରେ ମୁଁ ଶୋଇବା ଭିତରେ, ମାନେ ସାମ୍ନାରେ ଶୋଇବା ଭିତରେ ଷଣ୍ଢ ଆସିକି ମୋ ଉପରେ ତାପରେ ତାପରେ କିଛି ନ କିଛି ନ କହିକି ଆଉ ଆସିକି ଖୋଲିକି ପୁଣି ବନ୍ଦ କରିଦେଲା।
ବଡ଼ ପାଟି।
ତାପରେ ଦେଖିଲା ବେଳକୁ
ଆଜି ଏଇଠି ଆମର ବିଷୟବସ୍ତୁ ସମାପ୍ତ ହେଲା। ଧନ୍ୟବାଦ। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି, ଗଗନ ଜେନାଙ୍କ ସହିତ ନାଉ ଓଡିଶା ନ୍ୟୁଜ୍ 18।
ଚନ୍ଦ୍ର ଦାସ ନା, ଗୋପାଳ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଏଠି ମା ଦୁର୍ଗାଙ୍କ ନିକଟରେ ଉପସ୍ଥିତ ଅଛୁ। ଆଜି ଏଠି ଦେଖୁଛନ୍ତି କୃଷ୍ଣ ଚନ୍ଦ୍ର ଦାସ କିଛି ପ୍ରଶ୍ନ ପଚାରିବେ। ଆପଣ ମା ଦୁର୍ଗାଙ୍କ ଶରଣକୁ କେବେଠୁ ଆସିଲେଣି?
ମୁଁ ଆସିଲିଣି 1982। 1982 ମସିହାରୁ ମାଆଙ୍କ ପୂଜା ଅର୍ଚ୍ଚନା ଯେକୌଣସି ଜାଗାରେ ହଉ, ସବୁବେଳେ ଆସିଛି। ଆମର ଯେମିତି ଆମର ପୂଜା ହେଉଛି, ଆମର ପୂଜା ଯାହା ହଉ, ଆମର ଅନ୍ନ ପ୍ରସାଦ ମୁଁ ଆସିବା ପରଠାରୁ ଆମର ଅନ୍ନ ପ୍ରସାଦ, ପ୍ରସାଦ ପାଇ ଖାଇ ସବୁ ଆମେ ଆଗକୁ ମାଆଙ୍କ ଇଚ୍ଛା, ମା ଚାଲିଛି। ଦୁନିଆରେ ଧର୍ମ ହିଁ ବଡ଼, ଧର୍ମ ଛଡ଼ା କିଛି ନାହିଁ। ଇଚ୍ଛା, ଅହଙ୍କାର, ବାଦ କେବେ କିଛି ରହିବନି। ଆଜି ଅଛି କାଲି, ଆଜି ମୋ ସହିତ ପଢ଼ାନ୍ତି, କାଲି ମୁଁ ନଥାନ୍ତି। ତେଣୁ ଯେତିକି ଅଛି ଧରିଛି ଯେ ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ଜିନିଷ ଚାଲିଛି ଚାଲିଛି, କେହି ଠାକୁର ହଟିବ ନାହିଁ। ଆଜି 77ତମ ପୂଜା ଆମର ଆଜି, 77 ଇୟର୍ସ ପୂଜା। ମୁଁ ଏଇ ପୂଜା କମିଟି ସାଥିରେ 4 ବର୍ଷ ହେଲା ଜଡ଼ିତ।
ଆପଣ ମା ଦୁର୍ଗାଙ୍କୁ କାହିଁକି ଆପଣଙ୍କ ଜୀବନରେ ବହୁତ ବିଶ୍ୱାସ କରନ୍ତି?
ବିଶ୍ୱାସ ମୁଁ ବା କହିଲି, ଯେବେ ମୁଁ ପ୍ରଥମ ଛୋଟ ଅବସ୍ଥାରେ ଯେତେବେଳେ ରେଡ଼ିଓ ଚଳୁଥିଲି, ମା ସନ୍ତୋଷୀ ମାଆଙ୍କର ଗୋଟେ ବହି ମୁଁ ପଢ଼ିଥିଲି, ସେତେବେଳେ ପକେଟରେ 5 ଟଙ୍କା ଥିଲା। ଏଇ ଯେ ମାଆଙ୍କୁ ଡାକି ପଢ଼ି ପଢ଼ି ମୁଁ ଆଜି ମା ମୋ ସବୁବେଳେ ମୁଁ ମା, ଯେକୌଣସି ମା ପୂଜା ହଉ, ଲକ୍ଷ୍ମୀ ହଉ, ଦୁର୍ଗା ହଉ, ମାନେ ମା ଜାତି ପୂଜା ହଉ, ମାନେ ସବୁ ପୂଜାରେ ମାଆଙ୍କ ପୂଜାରେ ମୁଁ ଏଇ ମୋ ଜୀବନର ଷ୍ଟୋରି। ମେନ୍ କଥା ହେଉଛି, ମୋତେ ମା ପ୍ରଥମରୁ କେଉଁଠି ମୁଁ ମାଆଙ୍କର ଗୋଟେ ଗାଁ ଉପରେ ମନ୍ଦିର କରିବା ପରଠାରୁ ମା ଚିନ୍ତା କଲା, ଯଦି ୱେଷ୍ଟବେଙ୍ଗଲ ରହିଲା ତାହେଲେ ମୋତେ ଦେଖାଶୁଣା କରିବ। ତାପରେ ମୋତେ ସେଠୁ ଉଠେଇ ଆଣି ଏଠି ମୁଁ ଏବେ ମାସରେ ପୂଜା ଚାଲିଛି। ଏଠି ଆମର ମନ୍ଦିର ଗୋଟେ ହେଉଛି, ଆମର ଯେଉଁ ଦାରୁ ମନ୍ଦିର ଆମର ଯେଉଁ ଜଗନ୍ନାଥ ମନ୍ଦିର ହେଉଛି ମାଆଙ୍କର ମାୟା ମମତା ହିଁ ଅଲଗା। ମା ଜଣେ ମା, ମାଆଙ୍କ ଛଡ଼ା ଆଉ ଦୁନିଆରେ କିଛି ନାହିଁ। ତାଙ୍କ ଯାହା ବି କରୁ, ମା କାନି ତଳେ ସବୁବେଳେ କଥା। ଆମେ ବି ଯେହେତୁ ମୋ ସନ୍ତାନ ଜନ୍ମ କରିଛୁ, ଯେହେତୁ ମଣିଷ କିଛି ମା ଶକ୍ତି ରୋଜଗାର କରି କିନ୍ତୁ ମାଆଙ୍କର ଆଶୀର୍ବାଦ, କାହାରି ଆଶୀର୍ବାଦ ନହେଲେ ଜଣେ ଉନ୍ନତି କରିପାରିବ, ଧର୍ମ କାର୍ଯ୍ୟ ଚାଲି ପାରିବ। ଆଜି ଆମର କଳିଯୁଗରେ ବହୁତ କ୍ଷୟକ୍ଷତି ବହୁତ ହେଉଛି, ପାପ ବହି ଚାଲିଛି, କିନ୍ତୁ କେତେ ଲୋକ ତାକୁ ସମାଧାନ କରିବେ? ମାଆଙ୍କର ନାମ ଆଶୀର୍ବାଦ ଯାହା କ'ଣ ଅନୁଭୂତି କରିବନି, ମୁଁ ଯେତିକି ଜାଣେ, ମୁଁ ଯେବେଠାରୁ ମାଆଙ୍କ ଚରଣରେ ଆସିଛି ସେବେଠାରୁ ଆମ ପରିବାର କ'ଣ, ଆମ ପଶୁ ବଢ଼େ, କିଏ କ'ଣ ମୋତେ ଦେବ, ମୋ ପାଇଁ କରିବ, ସେ ଆଶା ରଖିକି।
ବସେ।
ଚମତ୍କାର।
ଆମ ପୂଜା।
ଚମତ୍କାର ଦେଖିଲି 1982 ମସିହା, ନା, 1984 ମସିହା ଅଗଷ୍ଟ 27 ତାରିଖ। ବହୁତ ଥିବା ଅବସ୍ଥାରେ ମୁଁ ସେଇ ମାଆଙ୍କୁ ସ୍ମରଣ କଲି। ମାଆଙ୍କୁ ସ୍ମରଣ କରିବା ପରେ ମାସକ ପରେ ମୋର ଟୋଟାଲ ପୁରା ମୁଁ ଅସୁସ୍ଥ ମୋତେ କେହି ଦେଖିବାକୁ ନଥିଲେ। ସେ ମାଆଙ୍କ ଆଶ୍ରୟ ମୁଁ ଚାଲି ଯାହା ଅବସ୍ଥା। ତାପରେ ସେଇଠୁ ତ ମାଆଙ୍କ ସହିତ ମୋର ଜଡ଼ିତ ବହୁତ କଷ୍ଟ କରି ମାଆଙ୍କ ସେବାରେ ରହି ସେଇ ବହିକୁ ପଢ଼ିବା ପରଠାରୁ ମୁଁ ମା ମାଆଙ୍କ ପୂଜା ମାନେ ମୁଁ ଅଛି। ସାମ୍ବିଆ ମାନେ ଏଇ ଅନୁଭୂତି ଆଉ ଅଭାବ ଅନାଟନ ଗାଁରୁ ଛାଡ଼ି ପଳେଇଲି। ଟ୍ରେନ୍ କ'ଣ ବଙ୍ଗଳା ଭାଷା ବି ଜାଣିନଥିଲି। ଯାଇ ଚାଲି ଆଜି ଆମ ଘର ହେଉଛି ଆଳି, କେନ୍ଦ୍ରାପଡ଼ା ଆଳି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଳି।
ବହୁତ ଭଲ ଲାଗିଲା। ଆଜି ଆମର ଏ ବିଷୟବସ୍ତୁ ସମାପ୍ତ ହେଲା। ଧନ୍ୟବାଦ। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି, ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ଦାସଙ୍କ ସହିତ ମୁଁ ନାଉ ଓଡିଶା ନ୍ୟୁଜ୍ ଚ୍ୟାନେଲରୁ କହୁଛି।
ଦାସ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।